ଜୟ ଜଗନ୍ନାଥ, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଙ୍କର ଆଉ ଏକ ନୂଆ ଜବ୍ ଇନଫର୍ମେସନ୍ ସହିତ ନୂଆ ଜବ୍ ଭିଡ଼ିଓକୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଜବ୍ ଇନଫର୍ମେସନ୍। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କ ପାଖରେ ସମସ୍ତ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ନୋଟିଫିକେସନ୍ଟି। ତ ଏଇଟା ଦେଖିପାରୁଥିବେ, ଆପଣମାନଙ୍କର ନୋଟିଫିକେସନ୍ ଆସିଯାଇଛି Office of the Collector, District Magistrate, Kendrapara. Kendrapara District Magistrate ବା ଅଫିସ୍ ଅଫ୍ the collector ତରଫରୁ ଆପଣମାନଙ୍କର ୱେଲଫେୟାର ସେକ୍ସନ୍ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନୋଟିସ୍ ଆସିଯାଇଛି। ନୋଟିସ୍ଟି ଆସିଛି ଆପଣଙ୍କର 3/2/2023ରେ ଆପଣଙ୍କର ନୋଟିସ୍ ଆସିଛି। ନୋଟିସ୍ ନମ୍ବର 221 ଆପଣ ଦେଖିପାରୁଥିବେ। ତ ଏଇଟା ଆସିଛି ଆପଣମାନଙ୍କ ପାଇଁ କିଛି ଟିଚିଂ ପୋଷ୍ଟ, ଯେଉଁଗୁଡ଼ା ଏଇଠି ଭ୍ୟାକାନ୍ସି ଆପଣମାନେ ଦେଖିପାରୁଥିବେ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ବହୁତ ଗୁଡ଼ିଏ ଟିଚିଂ ପୋଷ୍ଟ ଭ୍ୟାକାନ୍ସି ଅଛି, ସେଥିପାଇଁ ଆପଣମାନଙ୍କର ଭ୍ୟାକାନ୍ସି ଆସିଛି। ସେଥିପାଇଁ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣ ଦେଖିବେ, ଏଠି ପୁରା ମେନସନ୍ କରିଦେଇଛି ଯେ ଆପଣ ମ୍ୟାଟ୍ରିକ୍ ପାସ୍ କରିଥିବେ, +2 ଆର୍ଟ୍ସ କରିଥିବେ, ସାଇନ୍ସ କରିଥିବେ, ତା ସହିତ 50% ଆପଣ ଏଗ୍ରିଗେଟ୍ ଥିବ। ତା ମାନେ ଆପଣଙ୍କର ମ୍ୟାଟ୍ରିକ୍ ହଉ, +2 ଆର୍ଟ୍ସ ହେଲା, ସାଇନ୍ସ ହେଲା, ତା ସହିତ ଆପଣଙ୍କର ଯଦି 50% ମାର୍କ ଅଛି ଏଗ୍ରିଗେଟ୍ରେ, ଆଉ ତା ସହିତ ଆପଣ ଯଦି ସିଟି କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ସିଟି କେଉଁଥିରେ ମଧ୍ୟ ଆପଣ କରିଥିବା ଦରକାର ନା ଆପଣ SC ST development department ବା Educational Institute of SC ST Development ଡିପାର୍ଟମେଣ୍ଟର ଅଣ୍ଡରରେ ଆପଣ ସିଟି କରିଥିବେ, ଆଉ ତା ସହିତ ଆପଣଙ୍କର ମ୍ୟାଟ୍ରିକ୍, +2 ଆର୍ଟ୍ସ, ସାଇନ୍ସରେ 50% ଏଗ୍ରିଗେଟ୍ ମାର୍କ ଥିବ, ତାହେଲେ ଆପଣ କ'ଣ କରିପାରିବେ ନା SST department ବା ସ୍କୁଲ ଡିପାର୍ଟମେଣ୍ଟ ଯେଉଁ ଅଛି, ସେଥିପାଇଁ ଆପଣ ଗେଷ୍ଟ ଟିଚର୍ ହିସାବରେ ଆପ୍ଲାଏ କରିପାରିବେ ବା ହାୟାରିଂ ହେଇପାରିବେ ବା ଆପଣ ଜବ୍ ପାଇପାରିବେ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଯେଉଁ ନୋଟିଫିକେସନ୍ଟି ଆସିଛି, ଏଥିରେ ମଧ୍ୟ ମେନସନ୍ କରିଦେଇଛି ଯେ ଆପଣଙ୍କର କେଉଁଠି କେଉଁଠି କେତୋଟି ପୋଷ୍ଟ ଅଛି। ଦେଖନ୍ତୁ, ବା ଟିଚର୍ ପୋଷ୍ଟ ଭ୍ୟାକାନ୍ସି ଅଛି। ଏଇଠି ଆପଣଙ୍କର ଦେଖନ୍ତୁ, ସମସ୍ତ ସ୍କୁଲର ଲିଷ୍ଟ ଦେଇଦେଇଛି, ନେମ୍ ଅଫ୍ the school ଆପଣଙ୍କର ରହିଲା, ଏହା ସହିତ ଆପଣଙ୍କର ସମସ୍ତ ଭ୍ୟାକାନ୍ସି ଦେଇଦେଇଛି। ତ ଟୋଟାଲ୍ ଦେଖିପାରୁଥିବେ 12ଟି ଭ୍ୟାକାନ୍ସି ଅଛି ଆଉ 12ଟି ଟିଚର୍ ପୋଷ୍ଟ ଭ୍ୟାକାନ୍ସି ଅଛି। ଏଇଟା ଦେଖନ୍ତୁ, ଆପଣଙ୍କୁ ଅଫଲାଇନ୍ ଆବେଦନ କରିବାକୁ ପଡ଼ିବ। ଯେହେତୁ ଏଇଟା ଆପଣଙ୍କର ଅଫଲାଇନ୍ ପ୍ରକ୍ରିୟା ଅଛି ବା ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି, ତ ସେଥିପାଇଁ ଆପଣଙ୍କୁ ଅଫଲାଇନ୍ ହିଁ ଆବେଦନ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ କେବେ ଅଛି ନା ତ ଲାଷ୍ଟ ଡେଟ୍ ହେଉଛି 17/2/2023, ଫେବୃଆରୀ 17 ଆପଣଙ୍କର ହେଉଛି ଲାଷ୍ଟ ଡେଟ୍। ତ କେଉଁଠି ଆପଣଙ୍କର ଆପ୍ଲିକେସନ୍ଟି ପହଞ୍ଚିବା ଦରକାର ନା Office of the District Welfare Office, Kendrapara. ଏଇ ଡିଟେଲ୍ସରେ ଆପଣଙ୍କର କ'ଣ ହେବ ନା ଯେଉଁ ଆପଣଙ୍କର ଆପ୍ଲିକେସନ୍ଟି ପୋଷ୍ଟାଲ ଜରିଆରେ ବା ସ୍ପିଡ଼ ପୋଷ୍ଟ ଜରିଆରେ ଆପଣଙ୍କର ସେଇଠି ପହଞ୍ଚିବା ଦରକାର। କେବେ ସୁଦ୍ଧା ନା 17/2/2023 ପୂର୍ବରୁ ପହଞ୍ଚିବା ଦରକାର। ଆପଣ ଚାହିଁଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ମଧ୍ୟ ପିଡିଏଫ୍କୁ ଡାଉନଲୋଡ଼୍ କରି ଏସବୁ ଡିଟେଲ୍ସ ମେନସନ୍ କରିପାରିବେ ବା ଡିଟେଲ୍ସ ଆପଣ ଏହାକୁ ପଢ଼ିପାରିବେ, ଜାଣିପାରିବେ ଯେ କ'ଣ କ'ଣ ଗୋଟେ ଡ୍ୟୁଟି ରହିବ ଆଜ୍ ଏ ଗେଷ୍ଟ ଟିଚର୍ ହିସାବରେ, ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିବ ଆପଣଙ୍କୁ କେମିତି କାମ କରିବାକୁ ପଡ଼ିବ, କେତେ ଘଣ୍ଟା କାମ କରିବାକୁ ପଡ଼ିବ, ସେସବୁ ମଧ୍ୟ ଏଠି ଡିଟେଲ୍ସ ମେନସନ୍ ହେଇଛି। ତ ଆପଣ ଚାହିଁଲେ ଆକୁ ମଧ୍ୟ ଦେଖିପାରିବେ। ତ ଆପଣଙ୍କର ଏଠି ଆଉ ଗୋଟେ ଜିନିଷ ଦେଇଛି, ତ ଏନଗେଜମେଣ୍ଟ ଯେଉଁଟା ରହିବ ଗେଷ୍ଟ ଟିଚରମାନଙ୍କର, ସେଇଟା ଅଟୋମେଟିକାଲି କେବେ ଶେଷ ହେବ ଏଇଟା ନା ଯେପର୍ଯ୍ୟନ୍ତ ଆପଣଙ୍କର କୌଣସି ରେଗୁଲାର ବା କଣ୍ଟ୍ରାକ୍ଚୁଆଲ ଟିଚରଙ୍କର ଆପଏଣ୍ଟମେଣ୍ଟ ହେଇନାହିଁ, ଆପଣ ସେ ପର୍ଯ୍ୟନ୍ତ ସେଠି ଆଜ୍ ଏ ଗେଷ୍ଟ ଟିଚର ହିସାବରେ ଆପଣ ସେଠି ଜବ୍ ପାଇପାରିବେ। ତ ଏସବୁ ବିଷୟରେ ଡିଟେଲ୍ସ ସେଠି ମେନସନ୍ ହେଇଛି, ଆପଣ ଚାହିଁଲେ ଆକୁ ଡିଟେଲ୍ସ PDF download କରି ପଢ଼ିପାରିବେ ବା ଜାଣିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ସାଲାରୀ କଥା ଯଦି ଦେଖିବା, କ'ଣ ସାଲାରୀ ରହିବ ନା ପର୍ କ୍ଲାସ୍। ଦେଖନ୍ତୁ, ଆପଣଙ୍କୁ ପର୍ ମନ୍ଥରେ 40ଟା କ୍ଲାସ୍ କରିବାକୁ ହେବ ଆଜ୍ ଏ ଗେଷ୍ଟ ଟିଚର୍ ହିସାବରେ, ବା ଯେମିତି ଗୋଟେ ଟିଚର୍ର କ୍ଲାସ୍ ଥାଏ, ମ୍ୟାକ୍ସିମମ୍ କ୍ଲାସ୍ କେତେ ଗୋଟେ ମନ୍ଥ ରହିପାରେ, ସେଇଟା ଆପଣଙ୍କୁ 40 ଗୋଟି କ୍ଲାସ୍ କରିବାକୁ ପଡ଼ିବ। ସେଥିପାଇଁ ପର୍ କ୍ଲାସ୍ ଆପଣଙ୍କୁ 300 ଟଙ୍କା ହିସାବରେ ଆପଣଙ୍କର ପର୍ ମନ୍ଥ 12,000 ଟଙ୍କା ସାଲାରୀ ମିଳିବ। ତ ୟାକୁ ଆବେଦନ କରିବା ପାଇଁ ହେଲେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ହେବ? ଦେଖନ୍ତୁ, ପ୍ରଥମେ ନା ଆପ୍ଲିକେସନ୍ ଫର୍ମ ଆପଣଙ୍କ ଦରକାର ହେବ। ଏଇ ଫର୍ମଟି କେଉଁଠୁ ପାଇବେ ନା ପିଡିଏଫ୍ର ଲାଷ୍ଟକୁ ଫର୍ମ ଅଛି, ତ ସେଇଟା ମୁଁ ଦେଖାଇ ଦେବାକୁ ଚାହେଁ। ଦେଖନ୍ତୁ, ପିଡିଏଫ୍ର ଲାଷ୍ଟକୁ ଏଇଠି ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମ ଅଛି। ଏ ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ସେଠୁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଯାହା ଯାହା ରିକ୍ୱାରମେଣ୍ଟ ସେଇ ଅନୁସାରେ ଆପଣ ଡକୁମେଣ୍ଟ ଦେଇ 17/2/2023 ସୁଦ୍ଧା ଆପଣ ସ୍ପିଡ଼ ପୋଷ୍ଟ ଜରିଆରେ ଯେଉଁ ଆଡ୍ରେସ୍ ଆପଣଙ୍କୁ କହିଥିଲି, ସେଇ ଆଡ୍ରେସ୍ରେ ପହଞ୍ଚାଇ ଦିଅନ୍ତୁ। ଦେନ୍ ତାପରେ ଦେଖିବା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଗଲା, କପି ଅଫ୍ ଏଜୁକେସନ୍ ସାର୍ଟିଫିକେଟ୍, ଆପଣ +2, ମ୍ୟାଟ୍ରିକ୍, ତା ସହିତ ଆପଣ ଯଦି SC ST development ଡିପାର୍ଟମେଣ୍ଟରେ ସିଟି କରିଛନ୍ତି, ତାହା ମଧ୍ୟ ଆପଣଙ୍କୁ ମ୍ୟାଣ୍ଡାଟୋରି ରହିବ ଦେବା ପାଇଁ। ତା ସହିତ କପି ଅଫ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯଦି ଆପଣଙ୍କର ଆଉ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ବା ଟିଚିଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହା ଆପଣଙ୍କ ଏଠି ପ୍ଲସ୍ ପଏଣ୍ଟ ହେବ, ସେଇଟା ଆପଣଙ୍କର ବହୁତ କାମରେ ଲାଗିବ। ତ ସେଥିପାଇଁ ଆପଣ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ଟିଚିଂର, ନିଶ୍ଚିତ ଭାବରେ ତାକୁ ମଧ୍ୟ ଏନକ୍ଲୋଜ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କର ମୋଡ଼ ଅଫ୍ ସିଲେକ୍ସନ୍ କେମିତି ରହିବ ନା ଆପଣଙ୍କର ମାର୍କ ବେସିସ୍ରେ ପ୍ରଥମେ ସର୍ଟଲିଷ୍ଟ କରାଯିବ। ସର୍ଟଲିଷ୍ଟ କଲା ପରେ ଆପଣଙ୍କର ଗୋଟେ ୱାକିଂ ଇଣ୍ଟରଭ୍ୟୁ ହେବ। ତ ସେଇ ୱାକିଂ ଇଣ୍ଟରଭ୍ୟୁଟା ଡେଟ୍ କେବେ ଫିକ୍ସড ହେବ ନା ସେଇଟା ଆପଣଙ୍କର ସମସ୍ତ ଡକୁମେଣ୍ଟ ରିସିଭ୍ ହେଇସାରିଲା ପରେ 17 ତାରିଖ ପରେ ଆପଣଙ୍କର ଜଣାପଡ଼ିବ କେବେ ଆସିବ। ଆପଣଙ୍କର ସେ ନୋଟିଫିକେସନ୍ଟି ଆସିବ, ସେ ନୋଟିଫିକେସନ୍ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଯେଉଁ ହେବ, ତାର ଆପଣଙ୍କର ଡେଟ୍ଟି ମିଳିଯିବ ଆପଣଙ୍କୁ। ତ ସେଥିପାଇଁ ଚ୍ୟାନେଲ୍ ସବୁବେଳେ ଅପଡ଼େଟ୍ ଥାଆନ୍ତୁ, ଚ୍ୟାନେଲରେ ଭିଡ଼ିଓ ଦେଖୁଥାନ୍ତୁ। ତ ଯେତେବେଳେ ବି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଆସିବ, ସେଇଟା ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ଏମିତି ଦେଖିବା ସିଲେକ୍ସନ୍ ଆପଣଙ୍କର କେମିତି ହେବ ନା ଦେଖନ୍ତୁ, ଆପଣଙ୍କର 50% କ୍ୟାରିୟର ୱେଟେଜ୍ ହିସାବରେ ଆପଣଙ୍କର 50 ମାର୍କ ରହିବ, ଯେଉଁଥିରେ ଆପଣଙ୍କର ମେନସନ୍ ହେଇଛି କେଉଁଥିରେ କେତେ ଡିଭିଜନରେ କେତେ ମାର୍କ ମିଳିବ। 30% ଆପଣଙ୍କ ଟିଚିଂ ଏକ୍ସପିରିଏନ୍ସରେ ମିଳିବ, ଯେଉଁଟା ଆପଣଙ୍କ 30 ମାର୍କ ରହିବ। ଦେଖନ୍ତୁ, ୱାନ୍ ଇୟର୍ ପାଇଁ 10 ମାର୍କ, 2 ଇୟର୍ ପାଇଁ 20 ମାର୍କ, 3 ଇୟର୍ ପାଇଁ 30 ମାର୍କ। ତ ଏଇ ଯେଉଁ ୱାନ୍ ଇୟର୍ ରହିବ, ଏଇଟା ଆପଣଙ୍କର ଯଦି 10 ମନ୍ଥ ଅଛି, ତ 10 ମନ୍ଥଟାକୁ ଏଇଟା ୱାନ୍ ଇୟର୍ କାଲକୁଲେଟ୍ କରାଯିବ। ଯଦି ଆପଣ 10 ମନ୍ଥର ବି ଏକ୍ସପିରିଏନ୍ସ ଅଛି, ତାହେଲେ ଏଇଟା ସେ ଆପଣଙ୍କୁ ୱାନ୍ ମନ୍ଥର, ସରି, ୱାନ୍ ଇୟର୍ର କାଲକୁଲେସନ୍ କରାଯିବ। ତାପରେ ଆପଣଙ୍କର ରହିବ 20% ଇଣ୍ଟରଭ୍ୟୁ, ମାନେ 20 ମାର୍କ ଆପଣଙ୍କର ଇଣ୍ଟରଭ୍ୟୁରେ ମିଳିବ। ଏଇଭଳି ଭାବରେ ଆପଣଙ୍କର 100 ମାର୍କର କ୍ୟାରିୟର କାଉନସିଲିଂ କରାଯିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା କହିଥିଲି ଯେ 10 ମାସର ଯଦି ଆପଣଙ୍କ ଟିଚିଂ ଏକ୍ସପିରିଏନ୍ସ ଅଛି, ଦେନ୍ ସେଇଟା ଆପଣଙ୍କର 10 ମାର୍କ ଆଡ଼୍ ହେବ, କାହିଁକିନା ସେଇଟା ଆପଣଙ୍କର ଟ୍ରିଟ୍ ହେବ ଆଜ୍ ଏ ଗୋଟେ ବର୍ଷର ଏକ୍ସପିରିଏନ୍ସ ପରି। ତ ଇଏ ଥିଲା ଆପଣଙ୍କର ଟୋଟାଲ୍ ଡିଟେଲ୍ସ। କେମିତି ଆବେଦନ କରିବେ, କେଉଁଠି ଆବେଦନ କରିବାକୁ ପଡ଼ିବ, ତାହା ମଧ୍ୟ ମୁଁ ସମ୍ପୂର୍ଣ୍ଣ କହିଦେଇଛି। ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ପିଡିଏଫ୍ରେ ଅଛି, ପିଡିଏଫ୍ ଡାଉନଲୋଡ଼ କରନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆବେଦନ ନିଶ୍ଚିତ ଭାବରେ କରନ୍ତୁ। ଆଉ ହଁ, ଏଇଟା ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ କେନ୍ଦ୍ରାପଡ଼ାର ନେଟିଭ୍। ଦେଖନ୍ତୁ, ମେନସନ୍ କରିଛି, ଯେଉଁମାନେ ନେଟିଭ୍ ଅଫ୍ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଥିବେ ବା ସେମାନଙ୍କର ଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହିଁ ହେଇଥିବା ଦରକାର, ତାହେଲେ ସେଇମାନେ ହିଁ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ନୂଆ ନୂଆ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଏମିତି ନୂଆ ନୂଆ ଜବ୍ ଇନଫର୍ମେସନ୍ ସହିତ ଆଉ ଏକ ନୂଆ ଜବ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।